ତ ଆଜି ପୁରା ମୁଁ ବସ୍ର ଆଗରେ ବଇଛି। ତ ଲୋକ ଆହୁରି କେତେ ଗୁରେ ଅଛନ୍ତି ଦେଖନ୍ତୁ। ଏଇଠିରେ ମୁଁ ବସି, ମାନେ ମୁଁ ଯେତିକି ଡେଙ୍ଗା, ଏ ଗାଡ଼ି ଆହୁରି ଡେଙ୍ଗା। ଭାଇ ଆମର
ଅଲଗା ପ୍ରକାରର ଲୋକ।
ଭାଇ ସାଙ୍ଗ, ଦେଖନ୍ତୁ ଏ ମୁହଁଟା ଦେଖିକି ଆପଣ ଜାଣିପାରୁଥିବେ।
ଦେଖୁଥିବେ ଯୋଉ ଗୋଟେ ଭାଇରାଲ ଜମାଟୋ ବୟ।
ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ, ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମୁଁ ବ୍ରସ୍ କରୁଛି, କାରଣ ମୁଁ ଉଠିଲା 6:30 ହେଇଗଲାଣି। ତ ଯାଉଛି, ମୁଁ ବାହାରୁଛି ଭୁବନେଶ୍ୱର ପାଇଁ, କାରଣ ଏବେ ଲେଟ୍ ବି ହେଇଗଲାଣି। ଯାଉଛି, ଜଲ୍ଦି ବାହାରିବି। ଆଗ ବୋଉକୁ ନେବି, ଗାଁରେ ଛାଡ଼ିବି, ତାପରେ ମୁଁ ଯିବି। ଆମର ବେଶୀ ବାଟ ନୁହଁ ଏଠୁ, ମାନେ ଗୋଟେ ଦେଢ଼ କିଲୋମିଟରରେ ଆମ ଗାଁ ପଡ଼ିଯିବ। ମାମୁଁଠୁ ଗାଁଟା ହେଉଛି ଦେଢ଼ କିଲୋମିଟର। ତ ଜଲ୍ଦି ପହଞ୍ଚିବି, ତାପରେ ବାପା ମନ୍ଦିର ନେଇକି ଛାଡ଼ିଦେବେ, ତ ତାପରେ ଭୁବନେଶ୍ୱର ପହଞ୍ଚିବି। ତ ଚାଲନ୍ତୁ। ଡେଲି ବ୍ଲଗ୍ର ଟାଇମ୍ ସେଡ୍ୟୁଲ୍ କିଛି ଠିକ୍ ଠିକଣା ନାହିଁ, କାରଣ କେଉଁଟା 10ଟାରେ ପଡ଼ୁଛି, କେଉଁଟା 9ଟାରେ ପଡ଼ୁଛି, କାରଣ ଏଇଠି ନେଟ୍ ପ୍ରୋବ୍ଲେମ୍ ବହୁତ। ଏୟାରଟେଲ୍ ହେଲେ ବି ଏଠି ମାନେ ଚାଲୁଛି ନେଟ୍ ଠିକ୍ଠାକ୍ ଚାଲୁଛି, 200 MB ପୁରା 200 kbps ଚାଲୁଛି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଅପଲୋଡ଼ିଂ କଲା ଆସିକି ପୁରା 100 kbps ହେଇଯାଉଛି। ସେଇଥିପାଇଁ ଗୋଟେ ଗୋଟେ ଜାଗାରେ ନେଟୱାର୍କ ଠିକ୍ କରିବାକୁ ହେଉଛି, ସେଇଥିପାଇଁ ଜଲ୍ଦି ଅପଲୋଡ଼ ହେଉଛି। ଗୋଟେ ଗୋଟେ ଜାଗାରେ ଏତେ ଖରାପ ନେଟୱାର୍କ ଅଛି, କ'ଣ କରାଯିବ, ସେ ପୁରା ଲେଟ୍ରେ ହିଁ ଅପଲୋଡ଼ ହେଉଛି। ତ ଦେଖିବା, ଆଜି ତ ଏବେ ବି ଭିଡ଼ିଓ ଅପଲୋଡ଼ ଲଗେଇଛି, ଏବେ 60 kbps ଚାଲୁଛି। ଦେଖିବା କେତେବେଳେ ଅପଲୋଡ଼ ହେଉଛି ଭିଡ଼ିଓ, କାରଣ ଏତେ ଲେଟ୍ ଯେ କହିବା କଥା ନୁହଁ। ମାନେ ଡେଲି ମୁଁ 7ଟାରେ ପକାଉଛି ବ୍ଲଗ୍ ଅପଲୋଡ଼ରେ, ଦେଖିଲା ଆସିକି ସେ କେଉଁଟା କେତେବେଳେ ହେଉଛି ତା ଠିକଣା ନାହିଁ। ଆଜି ମେ ବି ଭିଡ଼ିଓ ଲେଟ୍ ବି ଯାଇପାରେ, ସେମିତି କହିପାରିବିନି, ଭିଡ଼ିଓ ଲେଟ୍ ବି ଯାଇପାରେ। ତ ଗାଈ 7:15 ଯେଉଁ ଭଳିଆ ଖରା, ମାନେ ଅନେଇ ହେଉନି ମୋବାଇଲକୁ। ତ ଏବେ ମୁଁ ବ୍ରସ୍ କରିସାରିଲିଣି, ମୁଁ ଯାଉଛି କ'ଣ ଖାଇବି, ତାପରେ ଘରକୁ ଯିବି। ତ କ'ଣ ଖାଇବି, ମାନେ ଯାହାହେଲେ ଜଳଖିଆ ଖାଇବା, ଭାତ ଖାଇହେବନି, କାରଣ ରୋଷେଇ ମୋଷେଇ ହେଲା ଆସି ଟାଇମ୍ ହେଇଯାଇଥିବ। ତ ମୁଁ ଯାଉଛି ଏବେ କ'ଣ ଖାଇଦେବି, ତାପରେ ଯାଇକି ଯିବି, କାରଣ ପେଟ ଶାନ୍ତି ଦରକାର, କାରଣ ବହୁତ 3 ଦିନ ହେଲା ଖାଲି ଭାତ ଚେହେରା ଦେଖିନି। ତ ଆମର ଦୁଇଟା ମାଙ୍କଡ଼ ଏଇଠି ଅଛନ୍ତି, ଠିଆ ହେଇଛନ୍ତି, ମାଛ ଧରୁଛନ୍ତି ବା। ଓଦା ଦେଖ, ଓଦା ହେଇଗଲା ମୁହଁ ପୋତିଦେଲି।
କରିଦେଇଥିଲେ ଖାଇଥାନ୍ତି।
କୋଉଠୁ ମାଛ ଗୁଡ଼ା ଆଣିଲୁ? ଧରି ଦେଇଥିଲୁ ଗୁଣ୍ଡ ମାଛ ଧରିକି। କଙ୍କଡ଼ା ଧରା ହେଇଛି ଭାଇ, ଖାଲି ମା ଇଏ ଭଳିଆ ଡେଉଁଛନ୍ତି। ନା, ମୁଁ ଖାଇବିନି ନା। ମାମୁନି ପାଖକୁ ଯିବା। ମାମୁନି, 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 ମାଛ ବାଛୁନୁ ଯାଇକିରେ। ଏ ମାଛ ଗୁରା କାହିଁ ତ ବାହାନା ତ ବଡ଼ ମାଛ ବାହାରିଲେ ସିନା ଯାହା କଣ କରିବ। ଆରେ ଧରୁଛୁ ନା ଖାଲି ଏମିତି କରୁଛୁ? ଓ ବୋଉ ଆମର ଲେଟ୍ କରି କରିକା ଏବେ ହେଇଗଲାଣି 8:41। ତ ମୁଁ ଏବେ ତ ବାହାରିନି, ଆଉ କେତେବେଳେ ବାହାରିବି? ତ ଜିନିଷ ଫିନିଷ ପ୍ୟାକ୍ କରିବା ଯାହା ଆଣିଥିଲି। ଏଠି ଚାର୍ଜର, ଗାଡ଼ି ଚାବି, ଚାଲ ନେଇକି ଚାଲ। ତ ଗାଈ ଅଲରେଡ଼ି ଡେରି ହେଇଗଲାଣି, ମୁଁ ବୋଉ ଆହୁରି ଲେଟ୍ କରୁଛି। ଦେଖିବା ଏ ସମୟରେ ପହଞ୍ଚିବା ଆମେ। ତ ପହଞ୍ଚିଲା ପରେ ଯାଇକି ଯାହା। ମୁଁ ଏବେ ଗାଁକୁ ଯାଉଛି ବାହାରି, ତ ଦେଖିବା କେତେ ସମୟରେ ପହଞ୍ଚି ବୋଉ। ମୋ ହାତରେ ଇଆଡ଼େ ଅନେକ ହବେ, ଯା ଖାଇବୁ ଯା, ମୁଁ ଅଛି। ଯା ମାମୁନି, ଯାଉଛି, ଟାଟା। ଓ ବାପା ବାହାରିଲ, ଯିବା।
କଣ ଆଣିବ? ମୁଁ ଜାଣିପାରୁନି, ଯିବନି ବାଲୁଗାଁ ଆଣିବ ଘରକୁ।
ବାଲୁଗାଁ ଯିବି ଯେ ଖାଇବିନି ଭାତ ଅପା।
ହ୍ୟାଲୋ, ଖାଇବୁନୁ କିଛି? ବଢ଼ିଆଳ ବଢ଼ିଆଳ ବାପା ବଢ଼ିଆଳ ତୋଳିକି ଆଣିଛନ୍ତି ସବୁ। ତ ଟାଇମ୍ ଆସିଲା ଘରକୁ ବାଇ କରେ, ମୁଁ ଆସିବି ଆଉ ଥରେ। ତ ଏବେ ମୁଁ ଯାଉଛି ଭୁବନେଶ୍ୱର ବାହାରିକି। ତ ଏବେ ମୋତେ ଯିବେ ବାପା ଛାଡ଼ିବାକୁ। ଜଷ୍ଟ ମୋଡ଼ ମିଳିଲା ମାନେ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କଟା ଅଛି, ମେନ୍ ବ୍ୟାଙ୍କଟା। ଏବେ ଖାଇବା ଆସିଗଲା, ଆଗକୁ ଖାଇବା, ତାପରେ ଯିବା ବାହାରିକି। ଭୋକ ହେଇଗଲା, ସକାଳୁ କିଛି ଖାଇନଥିଲି ନା ମୁଁ। ଗାଇଜ, ଏବେ ବସ୍କୁ ୱେଟ୍ କରୁଛି ମୁଁ। ତ କେତେବେଳେ ବସ୍ ଆସୁଛି ଦେଖିବା। ତ ଏବେ କେତେ ସମୟ ରହିଲେଣି? 10-15 ମିନିଟ୍ ରହିଲେଣି। ଦେଖିବା କେତେ ସମୟରେ ବସ୍ ଆସୁଛି। ତ ଆସିଲେ ମାନେ ଆମେ ପଳେଇବା। ତ ଆଜି ପୁରା ମୁଁ ବସ୍ର ଆଗରେ ବଇଛି। ଏବେ ହେଲା 11:56। ମୁଁ ଆସିକି ଏଠି ଓହ୍ଲେଇଲି ଜଷ୍ଟ ଆମର ଖଣ୍ଡଗିରି। ତ ଏଇଠୁ ଆମ ଘରକୁ ଯିବି ଟାଉନ୍ ବସ୍ରେ, 15 ମିନିଟ୍ ଲାଗିବ ତ ଯାହାହେଲେ, କାରଣ ଟାଉନ୍ ବସ୍ ମାନେ ଲେଟ୍ ରହି ରହିକି ଯିବ। ତ ମୁଁ ଯାଉଛି ଏବେ। ତ ମୁଁ ଏହି ବସ୍ତାରେ ସବୁ ଜିନିଷ ଧରିକି ଆଇଛି, ଡ୍ରେସ୍ ଇଏରେ। ତ ମୁଁ ଯାଉଛି ଏବେ, ଘରେ ପହଞ୍ଚିଲା ପରେ ଟିକେ କ'ଣ ଖାଇଦେବା, ତାପରେ ଯିବା ସୁମିତ ପାଖକୁ। ଟିକେ ମେଘ ପାଗ ହେଲାଣି, ବର୍ଷା ପକେଇ ମୋତେ ଯାହା ଲାଗୁଛି। ଦେଖିବା ସୁମିତ ପାଖକୁ ଯିବା, କାରଣ ସୁମିତ ଯେଉଁ ଆଜି ପୁରା ଲେଟ୍, ମାନେ ସାଙ୍ଗେ ସୁମିତ ମୋ ଉପରେ ଲାଗିଥିବ। 2 ଘଣ୍ଟା କାଳ ତାକୁ ଲେଟ୍ କରେଇଛି ମୁଁ। ମାନେ ମୁଁ କହିଲି 9ଟାରେ 10ଟାରେ ଆସି ପହଞ୍ଚିବି, କିନ୍ତୁ ଭାଇ ବସ୍ ଯେଉଁ ଭଳିଆ ଲେଟ୍ କଲା, ମାନେ 2 ଘଣ୍ଟା ହେଇଗଲା ଏଇଠି। ମୁଁ ଯାଉଛି ଏବେ ଘରକୁ, ତାପରେ ତା ପାଖକୁ ଯିବି, କାରଣ ତାର ବି 3ଟା ହେଇଯିବ। ମୁଁ ବି ଗାଡ଼ିର ନମ୍ବର ପ୍ଲେଟ୍ ବି ଲଗେଇବାର ଅଛି ଆଜି ଆମ ଗ୍ଲାମରରେ ନମ୍ବର ପ୍ଲେଟ୍ ଲଗେଇଦେବି, ତା ସହିତ ଦେଖାହେବି।
ବହୁତ ସାରା କାମ ଅଛି, ମୁଁ ଯାଉଛି ଆଗ। ଏବେ ମୁଁ ଆସିକି ପହଞ୍ଚିଲି ଆମର 12ଟା 28ରେ, ମାନେ 10-15 ମିନିଟ୍ ପଳେଇଲା ଏଥିରେ। ତ ମୁଁ ଏବେ ଯାଉଛି ନମ୍ବର ଲଗାଇବାକୁ। ଯିବା ପୂର୍ବରୁ ମୁଁ ଗାଧେଇବି, କାରଣ ଗାଧେଇ ନଥିଲି ସକାଳୁ। ତ ମୁଁ ଯାଉଛି ଏବେ ଗାଧା ପାଧି କରି ଫ୍ରେଶ୍ ହେଇକି ପୁରା ବାହାରିବା, ତ ସୁମିତ ପାଖକୁ ଯିବା। ତ ଆଉ ଗୋଟେ କଥା ଭୁଲି ଯାଇଥିଲି, ମୋର ହେଲମେଟ୍ ନାହିଁ। ତ ଜିତେନ୍ଦ୍ର ଫୋନ୍ କରି ହେଲମେଟ୍ ମୋତେ ଦେବ, ନହେଲେ ତାଙ୍କ ଘରଠି ଯାଇକି ହେଲମେଟ୍ କଲେକ୍ଟ କରିବାକୁ ପଡ଼ିବ। କାରଣ ଗାଇଜ, ଏବେ ମୁଁ ରେଡ଼ି ହେଇଗଲିଣି ପୁରା ଟୋଟାଲି। ତ ଏବେ ମୁଁ ଯାଉଛି। ଏବେ ଦେଖନ୍ତୁ ଗୋଟେ, ତ ଯାଇକି ଜଲ୍ଦି ପହଞ୍ଚିବା। ଆଉ ଲାଇନ୍ ବି ଥିବ ନା, ତ ଜଲ୍ଦି କାମ ସାରିବା, ତାପରେ ସୁମିତ ସହିତ ଦେଖା ହେବା। ସେ ଦବ ଆଜି ଖାଇବା କହିଛି, ଦେଖିବା ଦଉଛି ନା ନାହିଁ, ତ ଟ୍ରାଏ କରିବା କ'ଣ କହୁଛି। ତ ଚାଲନ୍ତୁ, ଆଗ ମୁଁ ଯାଏ ନମ୍ବର ପ୍ଲେଟ୍ ଲଗେଇବି, ତାପରେ ଯାଇକି ଯାହା ବାକି ଥିବ କାମ। ତ ଗାଡ଼ି ଦେଖନ୍ତୁ ଏଠି ଥୁଆ ହେଇଛି, ତ ଘୋଡ଼ା ଘୋଡ଼ି ହେଇକି ଧୁଆ ହେଇଛି। କେତେ ଜିନିଷ ଘୋଡ଼ା ହେଇଛି ଜାଣିବା ପରେ ବୋଉ ଲୁଗା ତାପରେ ଶୁଖେଇ ଦେଇକି ପଳେଇଛି। ଗାଈ ଯିବା ପୂର୍ବରୁ ମୁଁ ଜିତେନ୍ଦ୍ର ଘରଠୁ ହେଲମେଟଟା ନେଇକି ଯିବି, ନହେଲେ ଅସୁବିଧା, ଚେକିଂ ଫେକିଂ ହେବ। ମୁଁ ଯିବି ଏକାଥରେ ଫାୟାର ଷ୍ଟେସନ ଯିବି ନା, ବହୁତ ଅସୁବିଧା। ଏଇ ଜିତେନ୍ଦ୍ରର ଘର ଟିକେ ଆସିଲା ଆଜି, ଜିତେନ୍ଦ୍ର ତାଲା ପଡ଼ିଯିବା। ଜାଗମରା ରାସ୍ତାଟା ସବୁଠୁ ସୁଗମଟା ରାସ୍ତାଟା, ମାନେ ଏତେ ଭୟଙ୍କର ରାସ୍ତା, ମାନେ 6-7 ବର୍ଷ ହେଲା ସେଇ କାମ ଚାଲିଯିବା। ଆଉ ମାନେ ଖାଲି ଧୂଳିମୟ ଧୂଳିମୟ ଖାଲ ଏରା ସବୁ ଜାଗମରା ରାସ୍ତାରେ, ଆଉ କିଛି ନୁହଁ। ଆଉ ଏତେ ଗହଳି କହିବା କଥା ନୁହଁ, କ'ଣ କରାଯିବ। ତ ମୁଁ ଏବେ ଯାଉଛି, ମୁଁ ଏବେ ହେଲାଣି ଆମର ଜାଗମରା ଖାଉଗଳି ପାଖରେ ଦେଖନ୍ତୁ। ତ ଏବେ ମୁଁ ଯାଏ ପହଞ୍ଚି ସାରେ ଆପଣ, ତାପରେ କଣ୍ଟିନ୍ୟୁ କରିବି। 201 ନମ୍ବର ମାନେ କେଉଁ ଦିନ ପଡ଼ିବ? ଆଉ ଲୋକ କୋଉ ଭଳିଆ ଗହଳି, କିଆ କେତେ ସମୟରେ ମୋର ହେଉଛି ଆସୁଛି। ଆଉ ଗାଡ଼ି କେତେ ନମ୍ବର ଲାଗୁଛି ଭାଇ ସାହାବ, ଆମର କେତେ ନମ୍ବର ପଡ଼ିବ କେଜାଣି। ଆଉ ଏଠି ନୂଆ ଗାଡ଼ି ସବୁ ବିକା ହେଉଛି। ତ ଗାଇଜ, ଏବେ ଗୋଟେ ପ୍ରୋବ୍ଲେମ୍ ହେଲା କି ଏବେ ସେମାନେ ଖାଇବାକୁ ପଳେଇଲେ, କ'ଣ କରାଯିବ? ଏବେ ସମସ୍ତେ ଖାଇବାକୁ ପଳେଇଲେ, ଏବେ ଆମେ ରହିବା, ୱେଟ୍ କରିବା, ଆଉ କ'ଣ କରିବା? 2:30ରେ ସେ ଯାଇକି ଗଲି। ଏମିତିରେ ବି ଏବେ 1:41 ହେଇଗଲାଣି, ଆହୁରି ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ, ଦେଖିବା ତାପରେ। ଦୁନିଆ ଜାଗାର ଗାଡ଼ି ଆସିଛି, ମାନେ କାଲି ଛୁଟି ଥିଲା ନା, କାଲି ଛୁଟି ଥିଲା, ସେଥିପାଇଁ ଆଜି ପାଇଁ ବହୁତ ଗାଡ଼ି ଆସିଥିଲା ହାରି, ତ ସେଥିପାଇଁ ଲେଟ୍ ହେଇଗଲା। ନହେଲେ ଆମେ ମାନେ ଗାଡ଼ି ଆସିଲା ମାନେ ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତୁ। ତ ଦେଖିବା କେତେ ସମୟ ଆଉ ଲଗାଉଛନ୍ତି, ମାନେ ଏବେ ତ ହେଇଗଲାଣି 2ଟା, ତ ଯାହା ହବ। ଭାଇକି ଆସିବି ଆଜି ଖାଇଛ ନା ଖାଇନ ଭାଇଜି? ଆଉ ମୋ ପେଟ ବି ଜଳୁଛି ସାଙ୍ଗେ। ମୁଁ କହିଲି ଜଲ୍ଦି କରିଦେଇକି ପଳେଇବି, ଭାଇ ସିଏ ତ ଆସୁଛି ଗଲେ ସାଙ୍ଗେ ବନ୍ଦ ହେଇଗଲା। ଏଠି ସର୍ଭିସିଂ ପାଇଁ ଯାଇଥିଲା ସେମିତି, ସେଇଥିପାଇଁ ଯାଇଥିଲେ। ତ ଏବେ ଆସିଲେ, ତ ଭାଇ ସିଏ ବି ଖାଇନାହାନ୍ତି, ମୁଁ ବି ଖାଇନି। ପୂଜା ପାଇଁ ଆମେ ଏଠିକି ଆସିଛୁ ଦହିବରାକୁ ଖାଇବା, ତାପରେ ଯିବା। ପାହାଳ ରସଗୋଲା, ପାହାଳ ରସଗୋଲା, ଦହିବରା ଆସିଗଲା, ଖାଇଦେବା ୟାକୁ, ଆଉ ଟିକେ ବସିବା। ତାପରେ ସୁମିତ ଯଦି ହବ ଯିବେ, ନହେଲେ ନାହିଁ। ଆଉ କ'ଣ ମନ ଦେଇକି ଇଏ କରୁଛନ୍ତି। 141, 142 ନମ୍ବର ଡାକିଲେଣି, ଆମର 201, ମାନେ କେବେ ପଡ଼ିବ କେଜାଣି। ତ ଲୋକ ଆହୁରି କେତେ ଦୂରେ ଅଛନ୍ତି ଦେଖନ୍ତୁ। ମୋ ଗାଡ଼ି ଯାଇକି ସେଠି ନମ୍ବର ପ୍ଲେଟ୍ ଏବେ ଆସିଗଲା। ଆହୁରି ମୋର ନମ୍ବର ଅଛି ଆହୁରି 201, ଏବେ ଯାଇଛି 183। ଆହୁରି ଗାଡ଼ି ମାନେ କେତିକ ରହିଲାଣି। ତ ମୋତେ ଲାଗୁଛି ଆହୁରି ଟାଇମ୍ ଲାଗିବ, ଦେଖିବା କେତେ ସମୟ ଲାଗୁଛି। ତ ଘରକୁ ଗଲା ଆସି ମୋତେ ଲାଗୁଛି ଯାହା ସନ୍ଧ୍ୟା ହେଇଯିବ। ତ ଭାଇ ଫାଇନାଲି ଏଇ ଗାଡ଼ିରେ ବସି ଏବେ ଦେଖନ୍ତୁ, ଇଏ ହେଉଛି ଏକ୍ସପ୍ଲସ୍ 200S। ତ ଗାଡ଼ି ମାନେ ଉପିବାଲା ଗାଡ଼ି ହେବ, ଯଦି ପଇସା ଏଇ ଗାଡ଼ି ମୁଁ ଉଠେଇବି, ଦେଖିବା କ'ଣ ହେଉଛି। ଗାଡ଼ି ମାନେ ୱେଟ୍ ଦେଖନ୍ତୁ, ମାନେ କେତେ ହାଇଟ୍ରେ ମୁଁ ବସିଛି, ମାନେ ମୁଁ ଯେତିକି ଡେଙ୍ଗା ଏ ଗାଡ଼ି ଆହୁରି ଡେଙ୍ଗା। ଭାଇ ଗୋଡ଼ ପାଉନି ବା, ବଢ଼ିଆ ମାନେ ମିଟର ମିଟର ପୁରା ରେଡ଼ି ହେଇକି ଅଛି ଗାଡ଼ି, ମାନେ ସାଙ୍ଘାତିକ ୱେଟ୍ ଦେଖନ୍ତୁ ଖାଲି ଗାଡ଼ିର। ସୋରୁମ୍ ପାଖରେ ଅଛୁ ନା, ନମ୍ବର ପ୍ଲେଟ୍ ଲଗେଇକି ଆଇଛି। ମୁଁ କହିଲି ଗାଡ଼ିଟା ବି ଦେଖିଦେବା, ଆଉ ଗାଡ଼ିର କଲର୍ଟା ବି ଓକେ। ଗୋଟେ ଦୋକାନ ଭାବିଲି ଏଇ ଦୋକାନଟା ଖୋଲା, ତ ଏଇ ଦୋକାନଟା ବି କ'ଣ ଭାଇ ବନ୍ଦ କରିକି ପଳେଇଛନ୍ତି ଖରା ଦିନେ। ମାନେ ମେନ୍ ଯେଉଁଟା ଖରା ମାନେ ଥଣ୍ଡା ପିଅନ୍ତି ସେଇ ଟାଇମ୍ଟା ତ ବନ୍ଦ କରିଦେଉଛନ୍ତି, ଆଉ କ'ଣଟା ଲାଭ ଦୋକାନ ଖୋଲିବା ଭାଇ? ମୁଁ ଏଟାକୁ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଭାବିଲି। ବହୁତ ଗରମରେ ଏବେ ଦେଖନ୍ତୁ, ଗାଁରେ ଏତେ ବି ଗରମ ନଥିଲା, ଏଇଠି ଏତେ ଜାଗା ଗରମ ହେଉଛି, ମାନେ ଭୁବନେଶ୍ୱର ପଶିଲା ମାନେ ଗରମ। ତ ଏ ମିରିଣ୍ଡା ପାର୍ଟି ସୁମିତ ଦେଉଛନ୍ତି। ତ ଭାଇ କ'ଣ ନମ୍ବର ପ୍ଲେଟ୍ ଲଗାଉଛନ୍ତି କହିହେବନି, ମାନେ ଏତେ ଲେଟ୍ ହେଲାଣି କ'ଣ କହିବୁ। ଦେଖିପାରୁଥିବେ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିଗଲା। ତ ଏବେ ମୁଁ ଯାଉଛି ସୁମିତ ଭାଇ ଗାଡ଼ିରେ, ଗାଡ଼ି ଚେଞ୍ଜ କରିଦେଲୁ ଏବେ। ଧୂଳି ମାନେ ସାଙ୍ଘାତିକ ଧୂଳି। ଓ ହେଲା ଧଡ଼କଚ ରାସ୍ତା ଭାଇ, ନୂଆ ଗାଡ଼ି ବୋଲି ଜଣାପଡ଼ୁନି, ନହେଲେ ଭାଇ କି ଧଡ଼କଚ ରାସ୍ତା। ଓହୋ ଭାଇ, ଆମେ ଯାଉଛୁ ଘରକୁ। ତ ଧୂଳି ମୂଳି ହେଲା ବୋଲି ମୁଁ ସୁମିତ ଚଷମା ପିନ୍ଧିଦେଲି ଭାଇ, ଆଉ କିଛି ନାହିଁ। ସୁମିତ ମୋ ଗାଡ଼ି ଚଲାଉଛି, ମୁଁ ଯାଉଛି। ତ ଦେଖିବା ଘରେ କ'ଣ ହେଉଛି ଖାଇବା ଯଦି, କାରଣ ଆମେ ଦ୍ୱିପହରେ ମୁଁ କିଛି ଖାଇନି, ସୁମିତ ବି କିଛି ଖାଇନି, ମାନେ ଭାତ ଯଦି ଆଇଟମ୍ କିଛି ଖାଇନି। ସେ ଯାହା ଜଳଖିଆ ଖାଇଛି, ମୁଁ ବି ଜଳଖିଆ ଖାଇନି। ତ ଦେଖିବା ଘରେ ଗଲେ କ'ଣ ଗୋଟେ ହେବ। ଆଉ ଗାଇଜ, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ ଦେଖିପାରୁଥିବେ ଅବସ୍ଥା, 5ଟା 8 ହେଲାଣି। ତ ଏବେ ଆମେ ଘରେ ଆସିକି ପହଞ୍ଚୁ, ମାନେ କେତେ ସମୟ ହେଲାଣି, ମାନେ ଗୋଟେରୁ ଗଲୁ, ଏବେ ଆସିକି ପହଞ୍ଚୁ।
ତ ଆଉ କ'ଣ ଖାଇବୁ, ସେଥିପାଇଁ ଭାବିଲୁ ମ୍ୟାଗି କରିଦେବୁ, ଶସ୍ତା ଜିନିଷ। ତ ଏଠି ଇପି ଆସିକି ଥୁଆ ହେଇଛି ଆଉ ଏଠି ଅଣ୍ଡା ବାଡ଼େଇକି ଖାଇବା କଥା। ତ ଖାଇସାରି ଇଏ କରିବୁ। ମୋ ମୋବାଇଲରେ ବି ଚାର୍ଜ ନାହିଁ, 8% ଅଛି। ତ ଆକୁ ଚାର୍ଜ କରିଦିଏ ଆଉ ମୁଁ ଏଇଟା ଖାଇସାରେ, ମାନେ ଯେଉଁ ତିଆରି କରିସାରେ, ତାପରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। ସୁମିତା ଏବେ ଷ୍ଟାର୍ଟ କରିସାରିଲେଣି ତାଙ୍କର କଥାବାର୍ତ୍ତା ହେଇକି। ତ ଦେଖେଇ ଦେଉଛି, ମ୍ୟାଗି କରୁଛି। ତ 50-50 କରିଯିବା, ମାନେ ଏକୁଟିଆ ନୁହଁ, 50-50 କରି ଚାଲିଛି ଖାଇବା ଆମର। ଆଉ ଏଠି ଅଲରେଡ଼ି ଆମର ଷ୍ଟାର୍ଟ କରିସାରିଲେଣି ଭାଇ।
ରାଗ।
ରାଗ ସତରେ ହେଇଛି। ତ ଆପଣ ଅभी ଟେଷ୍ଟ करेगा। ଏବେ ବ୍ଲଗ୍ ଦେଖା ଚାଲିଛି ଅନୁରାଗ ଭାଇଙ୍କର, ଆମର ଦ UK 07 rider. ଆମର ଭାଇ ଆମର ବ୍ଲଗ୍
ଭାଇ ଅଲଗା ପ୍ରକାରର ପୁରା ଦେଖ କି ଲୋକ।
ଭାଇ ସାଂଘାତିକ। ମାନେ ଭାଇ ଆମର ଆସିଥିଲେ ଯେ ମୁଁ କିନ୍ତୁ ନଥିଲି, ବାହାରକୁ ପଳେଇଥିଲି, ଆମ ଗାଁକୁ ପଳେଇଥିଲି ସେଇଦିନ। ଗାଇଜ, ଏବେ ସୁମିତା ତାଙ୍କ ଘରକୁ ଯାଉଛନ୍ତି। ଦେଖନ୍ତୁ, ଏ ମୁହଁଟା ଦେଖିକି ଆପଣ ଜାଣିପାରୁଥିବେ।
ଦେଖିଥିବେ ଯୋଉ ଗୋଟେ ଭାଇରାଲ ଜମାଟୋ ବୟ।
ସେଇଭଳିଆ ମୋର ଦେଖାନି, ଖାଲି ନିଶ ନାହିଁ ହେଲା କି, ତାର ନିଶ ନଥିଲା, ଆର ନିଶ, ସୁମିତାଙ୍କର ନିଶ ଅଛି। ତ ଯାଉଛନ୍ତି ସୁମିତା ଘର।
ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମଷ୍ଟ ଲାଇକ୍ କରନ୍ତୁ। ମାନେ ଟୋକା ଭିଡ଼ିଓ କରୁଛି, ମାନେ ଗୋଟେ ଡେର ଗୋଟେ ଭିଡ଼ିଓ କଲାବେଳକୁ ଭାଇ ଭାବୁଥିବେ ମାନେ କେତେ କଷ୍ଟ ଲାଗୁଛି। ମାନେ ଭିଡ଼ିଓ କରି ପୁଣି ଏଡ଼ିଟିଂ କର, ଏଡ଼ିଟିଂ କରି ପକାଇବା, କାଲି ସକାଳେ ମାନେ ଏଡ଼ିଟିଂ କରି ପକେଇବ। ବାକି ରହିଲା ଆମେ ତ କରିବ, ତମେ ଯାହା କରିବ। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର ଟିକେ ମଷ୍ଟଲି ସାଙ୍ଗମାନେ ଟିକେ କରନ୍ତୁ, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ କି ଗୋଟେ ମାନେ କ'ଣ କି ଆମକୁ ଗୋଟେ ମୋଟିଭେସନ୍ ମିଳିବ, ଆମେ ମାନେ 1000 ସବସ୍କ୍ରାଇବ୍ କ୍ରସ୍ କରିବୁ। ଆମେ ଆର 400 ମାନେ 90 ପାଖାପାଖି ହେଲାଣି, ତ ପ୍ଲିଜ୍ 500 କରିଦିଅନ୍ତୁ, ଆଉ 10ଟା କରିଦିଅନ୍ତୁ, ପ୍ଲସ୍ 500 ହେଇଯାଉ।
ଆଉ 11 ସବସ୍କ୍ରାଇବର ଅଛି, ମାନେ 500 ହବ।
ହଁ, ତ ସାଙ୍ଗମାନେ, ଭିଡ଼ିଓ ଆଉ ଭିଡ଼ିଓ ଟିକେ ଲାଇକ୍ କଲେ କ'ଣ କି ଆମକୁ ଟିକେ ମୋଟିଭେସନ୍ ମିଳିବ। ପୁରା ଫ୍ରି ଅଛି, ଟିକେ ବା ଦବେଇ ଦିଅନ୍ତୁ ଆରାମସେ, କିଛି ନାହିଁ। ଗୋଟେ ପିଲାଟେ ବ୍ଲଗ୍ କରୁଛି, ଦେଖିଦିଅନ୍ତୁ।
ପୁରା ନେଳିଆ କରିଦିଅନ୍ତୁ, ପୁରା ଇଏ କରିକି ତାକୁ।
ହେଲା, ମୋବାଇଲ ଯେହେତୁ ବ୍ଲଗ୍ ହେଉଛି, ଆପଣମାନଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆଗକୁ।
ହଁ, କ୍ଲାରିଟି କେମିତି ଲାଗୁଛି ମୋତେ କହିବେ ଖାଲି।
ଆଗକୁ ବିଷୟ ନା, ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ସେ ସତତା କହୁଛି, ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ସାଙ୍ଗମାନେ, ହଁ, ଡେଲି ବ୍ଲଗ୍ ଆସିବ।
ସେ ପୁଣି ଡେଲି ବ୍ଲଗ୍।
ପୁଣି କାଲି ପୁଣି ଗାଁକୁ ଯିବାର ପୁଣି ଆଉଥରେ ଅଛି, ଆଉ ଗୋଟେ ଗାଁ ବ୍ଲଗ୍ ଆସିବ, ଆଉ ତ ମୋବାଇଲ ବ୍ଲଗ୍ଟେ ହେବ।
ଗାଁକୁ ଯିବା ଆହୁରି।
ସାଙ୍ଗମାନେ, ଦେଖିବେ ବ୍ଲଗ୍ଟାକୁ, ଆଉ କିଛି ନାହିଁ, ଦେଖିବେ।
ଏ ବେସ୍ଟା ସେଇ ଏକା ଭଳିଆ ଲାଗୁନି। ହଁ, ତ ସୁମିତ ଭାଇ ଆସିଲେଣି କେତେବେଳୁ, ମାନେ ତାଙ୍କ ସେ 9ଟାରୁ ଆସିକି ଏବେ 7ଟା ଯାଉଛନ୍ତି।
ମୁଁ ଯାଉଛି।
7ଟା ହେଲାଣି, ଦେଖନ୍ତୁ ଟାଇମ୍ ଇଆଡ଼େ 7ଟା ହେଲାଣି। ଆମେ ସେ ଯାଉଛନ୍ତି, ତାଙ୍କ ଘରକୁ ଛାଡ଼ିଦେବି, ତାପରେ ଆମେ ରହିବା, ଆମର ଆହୁରି ପ୍ୟାକିଂ ଅଛି।
ପ୍ଲିଜ୍ ମାନେ ଗୋଟେ ଟିକେ ଖାଲି ହଁ, ମୁଁ କହିବି ଟିକେ ଖାଲି ଖୁସିରେ କରି ଆପଣ ମାନେ ବ୍ଲଗ୍ଟା ଟିକେ ବେଶୀ ଖାଲି ଆପଣ ମାନେ କ'ଣ କହିବି, ଦେଖୁଛନ୍ତି, ବ୍ୟାକ୍ କରିଦିଅନ୍ତି।
କାଲି ସକାଳେ ଆହୁରି ଗାଁକୁ ଯିବି ମୁଁ।
ଆପଣ ଦେଖନ୍ତୁ, କିଛି ଦେଖନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଟିକେ ମସ୍ତ ଲାଗିବ। ପୁରା ଫ୍ରି ଅଛି, ପୁରା ଫ୍ରି ଅଛି, ଆରାମସେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ଖୁସି ଲାଗିବ। ଏଇଠୁ ଖୁସି ଲାଗେ, ଏଇଠୁ ଭିଡ଼ିଓ ତ କରିବୁ ମାନେ ଦିନକର, ହଁ, ଏପଟୁ ଦିନକର ଯେତେବେଳେ ଭିଡ଼ିଓ କରିବୁ, ମୁଁ ଏପଟେ ଦେଖୁଛି, ଦିନକର ଯେତେବେଳେ ଭିଡ଼ିଓ କରିବୁ, ଯେତେବେଳେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନା ସେୟାର ହେଇଗଲେ କିଛି ଭ୍ୟୁ ବଢ଼ିଯାଏ, ଆମକୁ ଏଇଠୁ ଖୁସି ଲାଗେ, ଦିଲରୁ ଖୁସି ଲାଗେ।
ଏଇଠି ଏଇଠି।
ତ ସାଙ୍ଗମାନେ, ରହିଲି।
ସେ ଯାଆନ୍ତୁ, ସେ ବହୁତ ସମୟରେ ଆସିଲେଣି, ତ ମୁଁ ଯାଉଛି ତାଙ୍କୁ ଛାଡ଼ିଦେବି ସେଠି। ତ ତାପରେ ଆଉ ଥରେ ଆମ କାମ ବି ଅଛି, ଏଇଟା ମୁଁ ଢୁଅନ୍ତି ଆଉ ଥରେ। ତ ଗାଇଜ୍, ଏବେ ହେଲାଣି 12ଟା 4। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ମୋ ଏଡ଼ିଟ୍ ମେଡ଼ିଟ୍ ସରିଲା ଏବେ। ତ ଗାଇଜ୍, ଆକୁ ବି ଏଡ଼ିଟ୍ କରିଦେବି। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ଆଗକୁ ଆହୁରି ବଢ଼ିଆ ଭିଡ଼ିଓ ଆପଣଙ୍କୁ ମିଳିବ। ତ କାଲି ସିଡ୍ୟୁଲ୍ ଆପଣଙ୍କୁ ମୁଁ କହିଦେଉଛି, କାଲି ମେ ବି ମୁଁ ଗାଁକୁ ଯାଇପାରେ, ଦେଖିବା କ'ଣ ହେଉଛି, କାଲି ସକାଳେ ଦେଖା ଜଣାପଡ଼ିବ। ତ ଏବେ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ତ ବାଏ ଗାଇଜ୍। ତ ଦହିବରା ପରେ ଦହି ପାଣି ଆକୁ ପିଇଦେବା। ଏ ଭାଇ ପଡ଼ିଗଲା ସେ।